ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଲାଗୁ ହୋଇପାରେ ପାସ୍ ଫେଲ୍ର ବ୍ୟବସ୍ଥା। ଉଭୟ ଶ୍ରେଣୀରେ ପିଲାଙ୍କ ପାଇଁ ପରୀକ୍ଷା ଏବଂ ପାସ୍ ଫେଲ୍ର ବ୍ୟବସ୍ଥା କରାଇବା ପାଇଁ ଯୋଜନା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏ ସମ୍ପର୍କରେ ସୂଚନା ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ବହୁ ପୂର୍ବରୁ ପ୍ରଚଳିତ ଥିବା ଏହି ବ୍ୟବସ୍ଥାକୁ ପୁଣି ଥରେ କାର୍ଯ୍ୟକାରୀ କରିବା ଲାଗି ଗଭୀର ଭାବେ ଅନୁଶୀଳନ କରାଯାଉଛି। ପଞ୍ଚମରେ ଫେଲ୍ ପିଲାଙ୍କୁ ପୁଣି ଥରେ ପରୀକ୍ଷା ପାଇଁ ସୁଯୋଗ ଦେବା ଏବଂ ଅଷ୍ଟମରେ ଉତ୍ତୀର୍ଣ୍ଣ ନହେଲେ ଆଉ ଥରେ ସେହି ଶ୍ରେଣୀରେ ପଢ଼ିବାର ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଚିନ୍ତା କରାଯାଉଥିବା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପରୀକ୍ଷା କରିବା ପାଇଁ ଆମେ ଘଟଣା ହେଉଛି ବର୍ତ୍ତମାନ ଆରମ୍ଭ କରୁଛୁ ଏବଂ ଅଷ୍ଟମ ଶ୍ରେଣୀରେ ମଧ୍ୟ ପରୀକ୍ଷା କରିବା ପାଇଁ କରୁଛୁ। ପଞ୍ଚମ ଶ୍ରେଣୀରେ ପରୀକ୍ଷାରେ ଯଦି କିଏ ଉତ୍ତୀର୍ଣ୍ଣ ନ ହୋଇପାରିଲେ, ତାକୁ ଆଉ ଗୋଟିଏ ମଧ୍ୟ ସୁଯୋଗ ଦେବା ପାଇଁ ସେ ସମ୍ପର୍କରେ ଚର୍ଚ୍ଚା ଚାଲୁଛି। କିନ୍ତୁ ଅଷ୍ଟମ ଶ୍ରେଣୀରେ ଯଦି ଉତ୍ତୀର୍ଣ୍ଣ ନ ହୋଇପାରୁଛନ୍ତି, ତାହେଲେ ତାକୁ ଘଟଣା ହେଉଛି ଆଉ ଥରେ ତାକୁ ସେଇ କ୍ଲାସରେ ପଢ଼ିବା ପାଇଁ ସମ୍ପର୍କରେ ଚିନ୍ତା କରାଯାଉଛି।
ତେବେ ଏନେଇ କିଛି ଅଭିଭାବକ ଏବଂ ଛାତ୍ରଙ୍କ ପ୍ରତିକ୍ରିୟା ରହିଛି। କ'ଣ ରହିଛି ଏବଂ କ'ଣ କହିଛନ୍ତି ସେମାନେ ପ୍ରତିକ୍ରିୟାରେ ଶୁଣନ୍ତୁ।
ଭଲ ହେବ, ଛୁଆମାନେ ଭଲ ଶିକ୍ଷାର ଉନ୍ନତି ଭଲ କରିବେ। ଯେଉଁ ପ୍ରଥମରୁ ସେମାନେ କିଛି ଜାଣିନଥିଲେ, ଦଶମ ପର୍ଯ୍ୟନ୍ତ ପାସ୍ କରି ଯାଉଥିଲେ, ବହୁତ ୱିକ୍ ଥିଲେ, ଏତେ ଦ୍ୱାରା କି ସେମାନେ ଭଲ ପାଠ ଭଲ ପଢ଼ିବେ କି ମାନେ ଗାଇଡ଼ ଭଲ ରହିବେ।
ନାଇଁ, ପାସ୍ ଫେଲ୍ଟା ଯଦି ରହିଲେ ତାର ମାନେ ପିଲାଟା କ'ଣ ସିନସିୟର ହେଇଯିବ। ମାନେ ଯେତେବେଳକୁ ସେଇ ପ୍ରଥମରୁ ଏଇଟାର ପଢ଼ିବ, ସିନସିୟର ସେ ପଢ଼ିବ, ଯେତେ ସେ ଟେନ୍ଥ ବେଳକୁ ତାକୁ ଆଉ ଏତେ ମାନେ ତାର ମାଇଣ୍ଡ ଡିଷ୍ଟର୍ବ ହେବନି ସେତେବେଳକୁ। ତେଣୁକରି ପାସ୍ ଫେଲ୍ଟା ରହିଲେ ବହୁତ ଭଲ।
ଏହାଦ୍ୱାରା ଦୁର୍ବଳ ବା ଫେଲ୍ ପିଲାମାନଙ୍କର ଭବିଷ୍ୟତରେ ଭଲ କରିପାରିବେ ଓ ଏହାଦ୍ୱାରା ଗୁଣାତ୍ମକ ଶିକ୍ଷାରେ ମଧ୍ୟ ଉନ୍ନତି ଘଟିପାରିବ। ଡାଇରେକ୍ଟ ଦଶମରେ ଯଦି ଫେଲ୍ ପାସ୍ ରଖାହେଲା, ତାହେଲେ ତାର ଜୀବନ ନଷ୍ଟ ବି ହେଇପାରେ। ସେଥିପାଇଁ ପଞ୍ଚମ ଅଷ୍ଟମରେ ଫେଲ୍ ପାସ୍ ରଖାହେଲେ ଭଲ ଛୁଆମାନେ ଉଠିପାରିବେ ଆଉ ଦୁର୍ବଳ ଛୁଆମାନେ ରହିକି ସେ କ୍ଲାସ୍ରେ ଆହୁରି ଚେଷ୍ଟା କରିକି ସେମାନେ ଭଲ କରିପାରିବେ।
ସାର୍, ଆଗରେ ଯେଉଁ ପାସ୍ ଫେଲ୍ ନିୟମ କରାଯାଉନଥିଲା, ତେଣୁକରି ଆମେ ବି କି କିଏ ବି ଭଲସେ ପାଠରେ ଇଣ୍ଟରେଷ୍ଟିଂ ଦେଉନଥିଲେ। ତେଣୁ ଏ ବର୍ଷ ଯେମିତି ପାସ୍ ଫେଲ୍ର ନିୟମ କରାଯାଉଛି, ଏଇଟା ଆମ ପାଇଁ ବହୁତ ଭଲ। ଆମେ ପାସ୍ ଫେଲ୍ ନିୟମର ଭୟ କରି ଆମେ ଭଲ ପାଠ ପଢ଼ିବୁ ଆଉ ଆମେ ଟିକେ ଭଲ ପାଠ ପଢ଼ିବୁ ଆଉ ଟିକେ ମାର୍କ ଟିକେ ରଖିବୁ।
ରିୱାର୍ଡ ପନିଶମେଣ୍ଟ ଯଦି ପିଲାଙ୍କ ପାଖରେ ନାହିଁ, ତାହେଲେ ଏଇ ଶିକ୍ଷାର କିଛି ଏହା ମୂଲ୍ୟହୀନ ଜଣାପଡ଼ୁଥିଲା। ତ ଏହା ନିଶ୍ଚିନ୍ତ ସରକାରଙ୍କର ପଦକ୍ଷେପଟା ଆମ ପାଇଁ ବହୁତ ଭଲ ପଦକ୍ଷେପ ଯାହା ହେବାକୁ ଯାଉଛି।
ସରକାର ଯେଉଁ ନିୟମ ଦେଇଛନ୍ତି, ପଞ୍ଚମ କ୍ଲାସରେ ପାସ୍ ଫେଲ୍ ଯେଉଁ ରଖିଛନ୍ତି, ତାଙ୍କେ ଯଦି ପଞ୍ଚମ କ୍ଲାସ୍ ଯଦି ପାସ୍ ଫେଲ୍ ଯଦି ଭଲ ପାଠ ପଢ଼ିବେ, ତାଙ୍କେ ପାସ୍ ହେଇପାରିବେ। ଯେଉଁମାନେ ଭଲରେ ପାଠ ପଢ଼ିବେନି, ତାଙ୍କେ ମାନେ ଫେଲ୍ ହେବେ।